Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ବ୍ୟବସାୟିକ ଗଣିତ ପଢ଼ିବା, କମର୍ସିଆଲ ଏରିଥମେଟିକ୍, ଅନୁଶୀଳନୀ 8। ୟା ପୂର୍ବରୁ ଆଉ ସବୁ ପଢ଼େଇ ସାରିଛି। ଏଟା ପୁଣି ଆମେ ଆଜି ଅନୁଶୀଳନୀ 8 ପଢ଼ିବା। କ'ଣ କହୁଛି କ୍ୱେଶ୍ଚନ 1 ଦେଖ। ଜଣେ ଦୋକାନୀ ଗୋଟିଏ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରି କଲେ। କେତେ ପରସେଣ୍ଟ ଲାଭ କରି? 28% ଲାଭ କଲେ, 28% ଲାଭ କଲେ। ଚାଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। କେତେ ଟଙ୍କାରେ ସେ କିଣିଥିଲେ? ଉତ୍ତର କ'ଣ ହବ? ଚାଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଆମକୁ ଦେଇଛି ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ଦେଇଛି, ଆଉ କେତେ ଟଙ୍କା ସେ ପ୍ରଫିଟ୍ କରୁଛନ୍ତି, ଲାଭ କରୁଛନ୍ତି ଦେଇଛି। ଆମେ କ'ଣ କରିବା? କ୍ରୟ ମୂଲ୍ୟ ମନେକର କ୍ରୟ ମୂଲ୍ୟ ସମାନ କେତେ? 100 ଟଙ୍କା। 100 ଟଙ୍କା 100 ନେଲେ 100 ଉପରେ ଆମେ ପରସେଣ୍ଟେଜ ସୁବିଧା ହୁଏ ବା ଏକ୍ସ ଟଙ୍କା ବି ନେଇପାରିବ ତମମାନେ। ତାହେଲେ ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ ହଉଛି କ'ଣ? ସମାନ କ୍ରୟ ମୂଲ୍ୟ ମିଶାଣ ଲାଭ। ତେଣୁ କ୍ରୟ ମୂଲ୍ୟ ଆମେ ନେଇଛୁ 100 ଟଙ୍କା। ଆମେ ଅନୁମାନ ଆମେ ଧରିଛୁ, ଧର କ୍ରୟ ମୂଲ୍ୟଟା 100 ଟଙ୍କା। ସେଇ 100 ଟଙ୍କା ବେସ୍ କରିକି ଆମେ ପ୍ରକୃତ କ୍ରୟ ମୂଲ୍ୟ କେତେ ଚାଦରଟା ବାହାର କରିବା। ବୁଝିପାରୁଛ? ତାହେଲେ କ୍ରୟ ମୂଲ୍ୟ ହେଲା 100 ଟଙ୍କା ନେଇଛୁ, ଲାଭ କେତେ ନା 100 ଟଙ୍କାର ଶତକଡ଼ା 28, 28% is equal to 100 plus 100 into 28 by 100। ତୁମେ ଜାଣିଛ ଶତକଡ଼ା 28 ମାନେ 100ରେ 28 ଟଙ୍କା ନାଇଁ କି? ଫିର ବି ମୁଁ ତୁମକୁ ପ୍ରୋସେସ ଅନୁସାରେ କରୁଛି, ବୁଝିପାରିବ। 100 plus 28 is equal to 128 କ'ଣ ଟଙ୍କା। ବୁଝିପାରିଲ? ତ ଚାଦରଟିର କ୍ରୟ ମୂଲ୍ୟ 100 ଟଙ୍କା ହୁଏ, ତା ବିକ୍ରୟ ମୂଲ୍ୟ 28%, ଶତକଡ଼ା 28 ମିଶିଲେ 128 ଟଙ୍କା ହେଉଛି। ତାହେଲେ ଆମକୁ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଚାଦରଟିର। ସେ 128 ଟଙ୍କା ଚାଦରର କ୍ରୟ ମୂଲ୍ୟ, ସେଟା ବିକ୍ରୟ ମୂଲ୍ୟ ଆମେ ନେଇଛୁ। ଆଚ୍ଛା, ତେଣୁ କ୍ରୟ ମୂଲ୍ୟ 100 ଟଙ୍କା। ତେଣୁ ଆମେ କ'ଣ କରିବା? ଲେଖ, ବିକ୍ରୟ ମୂଲ୍ୟ ଲେଖ, ବିକ୍ରୟ ମୂଲ୍ୟ 128 ଟଙ୍କା ବେଳେ, 128 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ 100 ଟଙ୍କା। ଐକ୍ୟ ଧାରାରେ କରିବା। ସେଇ 28, ଶତକଡ଼ା 28 କହିଛି, ଆମେ ସେଇ ଶତକଡ଼ା 28 ନେଇଛୁ। ଯେତେବେଳେ ବିକ୍ରୟ ମୂଲ୍ୟ 128 ଟଙ୍କା, କ୍ରୟ ମୂଲ୍ୟ 100 ଟଙ୍କା। ଆମକୁ ସେ କ୍ରୟ ମୂଲ୍ୟ ମାଗିଛି, ଯୋଉଟା ମାଗିଛି ସେଟାକୁ ଡାହାଣ ପଟକୁ ରଖିବ, ହେଲେ ତାରି ମୂଲ୍ୟଟା ବାହାରିବ। ବିକ୍ରୟ ମୂଲ୍ୟ 1 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହବ? ବେଳେ ଯେତେବେଳେ ଆମେ 1 କରୁଛୁ, ଆମେ କ'ଣ କରିବା? ହରଣ କରିବା। 1ରେ ବାହାର କରିବା। 5ଟା ପେନ୍ର ଦାମ 50 ଟଙ୍କା, ଗୋଟେ ପେନ୍ ଦାମ କେତେ? 50 ହରଣ 5 କି ନୁହେଁ? ହରଣ କରିବା। ତ ଆମେ ସେମିତି 100କୁ 128 ହରଣ କରିବା, 100 ବାଇ 128 ଟଙ୍କା। ବୁଝିପାରୁଛ? କିନ୍ତୁ ପ୍ରକୃତରେ ବିକ୍ରୟ ମୂଲ୍ୟ 1 ଟଙ୍କା ନୁହଁ, ବିକ୍ରୟ ମୂଲ୍ୟ କେତେ? 640 ଟଙ୍କା। ତେଣୁ 600 ବିକ୍ରୟ ମୂଲ୍ୟ 640 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହବ? କ୍ରୟ ମୂଲ୍ୟ ସମାନ, ଯେତେବେଳେ 1ରୁ ଅଧିକ ହଉଛି, 1ରୁ ଅଧିକ ହବ, ତାହେଲେ ଗୁଣନ କରିବ, ମିନ୍ସ ଇଣ୍ଟୁ କରିବ। 100 ବିଭକ୍ତ 128 ଗୁଣନ ଏଇ ଯୋଉ 640ଟା ଗୁଣନ କରିବ, ଇଣ୍ଟୁ 640।
ମୁଁ ଦେଖୁଛି 128 ହୁଏତ ଡାଇରେକ୍ଟ 640 ଇଣ୍ଟୁ କଟି ଯାଇପାରୁଥିବ, ମାନେ ବିଭାଜ୍ୟ ହେଇପାରୁଥିବ। 28 5 8 40। ଟିକେ ଟ୍ରାଏଲ୍ ଦେଖିବା, ଯଦି ହେଇଗଲା ଭଲ କଥା, ନହେଲେ ଅନ୍ୟ ୱେରେ କରିବା। 5 40 0, ହାତ କଲା 4, 5 10 4 14, ହାତ କଲା 1, 5 5 6 ହେଇଯିବ। ଯଦି ଆମେ ତୁମେ ଜାଣିପାରିବନି, ତାହେଲେ ଟୁରେ କାଟିବ। ଏରକମ କରି କରି ଚାଲିବ। ତାହେଲେ 128 କେ 128, 128 ପଞ୍ଚା 640। ବୁଝିପାରିଲ? ସମାନ କେତେ ହେଲା ନା 500 ଟଙ୍କା। ଦେଖ, ଯେହେତୁ ଆମେ କ୍ରୟ ମୂଲ୍ୟ ଜାଣିନୁ, ଆମେ ଗୋଟେ ଏସ୍ୟୁମ୍ କରିବା, ଅନୁମାନ। ମନେକର କ୍ରୟ ମୂଲ୍ୟ 100 ଟଙ୍କା, କ୍ରୟ ମୂଲ୍ୟ ଏକ୍ସ ଟଙ୍କା, ଏଭଳି ଆମେ ନେଇକି ତାକୁ ସେଇ ଛାଞ୍ଚରେ ପକେଇକି ଆମେ ଏଇ ବିକ୍ରୟ ମୂଲ୍ୟକୁ ବ୍ୟବହାର କରିକି କ୍ରୟ ମୂଲ୍ୟ କାଢ଼ିପାରିବା। ବୁଝିପାରିଲ? ଅତଏବ ଚାଦରଟିର କ୍ରୟ ମୂଲ୍ୟ, ଚାଦରଟିର କ୍ରୟ ମୂଲ୍ୟ କେତେ ଟଙ୍କା ନା 500 ଟଙ୍କା। ଏପରେ ଆମେ କ୍ୱେଶ୍ଚନ 2 କରିବା। କ୍ୱେଶ୍ଚନ 2, କ୍ୱେଶ୍ଚନ 2 କ'ଣ କହୁଛି? ଜଣେ ଲୋକ 42 ଲେମ୍ବୁ ବିକ୍ରି କରି, 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲେ। 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲେ। ଶତକଡ଼ା କ୍ଷତି ନିର୍ଣ୍ଣୟ କର। ଶତକଡ଼ା କ୍ଷତି କ'ଣ ବାହାର କରିବ, ନିର୍ଣ୍ଣୟ କର। ତାହେଲେ ସେ କ'ଣ କହିଛି? ସେ କହି ଜଣେ ଲୋକ 42 ଲେମ୍ବୁ ବିକ୍ରି କଲେ, 42ଟି ଲେମ୍ବୁ ବିକିଦେଲେ। ବିକି ହିସାବ କଲା ଦେଖିଲାକୁ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି, ସେତିକି ଟଙ୍କା ତାର ଲସ୍ ହେଇଛି। ବୁଝିଲ? 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି, ସେତିକି ଟଙ୍କା ତାର ଲସ୍ ହେଇଛି। ତାହେଲେ କେତେ କିଣିଥିଲେ? ଶତକଡ଼ା କ୍ଷତି ହେଇଛି ତାଙ୍କର, କ୍ଷତି ତାଙ୍କର ହେଇଛି। ତେଣୁ ଆମକୁ କିଣା ମୂଲ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ କ୍ଷତି ବା ଲାଭ ଯେଉଁ ଆମେ କାଢ଼ୁ, କ୍ରୟ ମୂଲ୍ୟ ଉପରେ କାଢ଼ିଥାଉ। ତ କ୍ରୟ ମୂଲ୍ୟ କାଢ଼ିବାକୁ ପଡ଼ିବ। ଏଠି କିନ୍ତୁ ଆମକୁ ବିକ୍ରୟ ମୂଲ୍ୟ ଦେଇଛି କି ନାହିଁ? ତ ଆମେ କ'ଣ କରିବା? ମନେକର ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା ହେଲା। ଆମେ ଜାଣିନୁ କେତେ ଟଙ୍କା। ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟକୁ ଏକ୍ସ ଟଙ୍କା ନେଇଗଲୁ। ସେ 42 ଲେମ୍ବୁ ବିକିଛନ୍ତି, ତାହେଲେ 42 ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହବ? ଏକରୁ ଅଧିକ ହେଲେ ଆମେ ଗୁଣନ କରିବା, ଏକ୍ସ ଇଣ୍ଟୁ 42, ତେଣୁ 42 ଏକ୍ସ ଟଙ୍କା। ଆଚ୍ଛା, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟର କ୍ଷତି ସହିଛନ୍ତି, ତାହେଲେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ? ଏଇ ଲେଖିଦିଅ। ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା, ଏ ତଳେ ଲେଖିଦିଅ। 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହବ?
ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା, ଆଠଟି ଲେମ୍ବୁର ବିକ୍ରୟ ମୂଲ୍ୟ x into 8, x into 8 ସମାନ 8x ଟଙ୍କା। ତାପରେ ଏଇଟା ହେଲା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ 42 ଏକ୍ସ ଟଙ୍କା, କ୍ଷତି ହେଇଛି 8x ଟଙ୍କା। ତ 42 ଟଙ୍କା ଏବଂ କ୍ଷତି କେତେ ହେଲା? କ୍ଷତି ସମାନ ଆଠଟି, ସେ କହିଛି ଆଠଟି ଲେମ୍ବୁର ବିକ୍ରୟ ମୂଲ୍ୟ ବୋଲି କହିଛି। ତ ବିକ୍ରୟ ମୂଲ୍ୟ ଯେତିକି ସେତିକି କ୍ଷତି ହେଇଛି। ମୂଲ୍ୟ ସମାନ କେତେ ନା 8x ଟଙ୍କା ତାଙ୍କର କ୍ଷତି ହେଇଛି। ତାହେଲେ କ୍ରୟ ମୂଲ୍ୟ କେତେ ହବ ନା ବିକ୍ରୟ ମୂଲ୍ୟ ମିଶାଣ କ୍ଷତି। ବିକ୍ରୟ ମୂଲ୍ୟ ମିଶାଣ କ୍ଷତି ଇକ୍ୱାଲ ଟୁ କ୍ରୟ ମୂଲ୍ୟ। ଯେତେବେଳେ ଧର ତୁମେ ଗୋଟେ ଜିନିଷ 10 ରୁପିସ୍ କିଣିଛ କି ନାଇଁ, ତୁମେ ତାକୁ ବିକିଲ 7 ରୁପିସ୍ରେ, ତୁମ ଲସ୍ ହେଲା କେତେ? କ୍ଷତି ହେଲା 7 3 ଟଙ୍କା। ତାହେଲେ ଏଇଟା ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି ମିଶେଇ ଦେଲେ ତୁମେ ପାଇଯାଉଛ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ 10 ଟଙ୍କା। ବୁଝିପାରିଲ? ତାହେଲେ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ମିଶାଣ କ୍ଷତି। ବିକ୍ରୟ ମୂଲ୍ୟ ହେଲା କେତେ? 42x। ଆଉ କ୍ରୟ ମୂଲ୍ୟ ହେଲା, ସରି, କ୍ଷତି ହେଉଛି 8x, ଇକ୍ୱାଲ ଟୁ ହେଇଗଲା 50x ଟଙ୍କା। ତାହେଲେ ଶତକଡ଼ା କ୍ଷତି ବାହାର କରିବ। ଶତକଡ଼ା କ୍ଷତି ଯେଉଁ ବାହାର କରିବ, ଆମେ ଯେଉଁ କ୍ଷତି ବାହାର କରୁ ଶତକଡ଼ାରେ, ସମାନ ଶତକଡ଼ା କ୍ଷତି ହେଲା। କ'ଣ କରିବ? ଶତକଡ଼ା କ୍ଷତି ହେଇଛି, କ୍ଷତିର ପରିମାଣ କେତେ କ୍ଷତି ହେଇଛି, କ୍ଷତିର ଏଇଟା ମନେ ରଖ, କ୍ଷତିର ପରିମାଣ ବାୟ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ନହେଲେ କ୍ଷତି ବା ଲାଭ କାଢ଼ି ପାରିବ ନାହିଁ। ସବୁବେଳେ ତଳେ ରହିବ କ୍ରୟ ମୂଲ୍ୟ। ଯଦି ଲାଭ ହେଇଥାନ୍ତା, ଲାଭର ପରିମାଣ ବାୟ କ୍ରୟ ମୂଲ୍ୟ ହେଇଥାନ୍ତା, ଇଣ୍ଟୁ 100। ଶତକଡ଼ା କରିବ, ବ୍ରାକେଟ୍ ନେଇକି ପରସେଣ୍ଟ ସାଇନ୍ଟା ଦେଇଦିଅ। କ୍ଷତିର ପରିମାଣ କେତେ? ଏଇଟା 8x। କ୍ଷତିର ପରିମାଣ 8x equal to 8x by କ୍ରୟ ମୂଲ୍ୟ ବାହାରିଲା 50x, 8 into x ଲେଖିଦେଉଛି, ନେକ୍ସଟ ଲେଖିଦେବା 50x ଆଉ ଇଣ୍ଟୁ 100, ଶତକଡ଼ା ଚିହ୍ନ ଦେଇଦିଅ। ବୁଝିପାରିଲ? ଇକ୍ୱାଲ ଟୁ କଟାକଟି କରିବା, 8 ଇଣ୍ଟୁ ଏକ୍ସ କରିଦିଅ, ଏକୁ 50 ଇଣ୍ଟୁ ଏକ୍ସ କରିଦିଅ, ଇଣ୍ଟୁ 100। ସିଧାସଳଖ କାଟିଦିଅ, 50 କେ 50, 50 ଦୁନେ 100 ହେଲା। ଏଠି ବ୍ରାକେଟ୍ ଦେଇ ପରସେଣ୍ଟ ସାଇନ୍ ଦିଅ। ଏକ୍ସ କୁ ଏକ୍ସ ହରିଲେ 1, ଏକ୍ସ କୁ ଏକ୍ସ ହରିଲେ 1, 8 ଦୁନେ 16। ତାହେଲେ ଶତକଡ଼ା 16 ତାଙ୍କର କ୍ଷତି ହେଇଛି। ଶତକଡ଼ା କ୍ଷତି ନିର୍ଣ୍ଣୟ କରା। ଶତକଡ଼ା କ୍ଷତି କେତେ? ବୁଝିପାରିଲ? ତାହେଲେ ଶତକଡ଼ା କ୍ଷତି ବାହାରିଗଲା। କ୍ୱେଶ୍ଚନ୍ 2 ସରିଲା। Will shift to question 3. Question 3। ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ, ପାଞ୍ଚଟି ଲେମ୍ବୁର କିଣା ଦାମରେ କଣ କଲେ? ଚାରୋଟି ଲେମ୍ବୁ ବିକ୍ରୟ କଲେ।
ବିକ୍ରୟ କଲେ, ବିକିଲେ। ଶତକଡ଼ା ଲାଭ ବା କ୍ଷତି ଅଛି। ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଆମେ ଜାଣିନୁ ତାଙ୍କର ଲାଭ ହବ କି କ୍ଷତି ହବ, କିନ୍ତୁ ଆମେ କ'ଣ କରିବା? ଶତକଡ଼ା ସେ କ'ଣ କହୁଛି? ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ ଚାରିଟି ଲେମ୍ବୁ ବିକ୍ରୟ କଲେ, ପାଞ୍ଚଟି ଲେମ୍ବୁର କିଣା ଦାମ ସମାନ ଚାରିଟି ଲେମ୍ବୁର କ'ଣ ଲେମ୍ବୁର ବିକ୍ରୟ ମୂଲ୍ୟ। ପାଞ୍ଚଟି ଲେମ୍ବୁର କିଣା ଦାମ ଯେତିକି, ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ ସେତିକି। ତାହେଲେ ମନେକର ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ, କିଣା ଦାମ ସମାନ ଏକ୍ସ ଟଙ୍କା। ତାହେଲେ ପାଞ୍ଚ ଲେମ୍ବୁର କିଣା ଦାମ ବାହାର କରିଦିଅ, ତାହେଲେ ବିକ୍ରୟ ଆମେ କାଢ଼ିପାରିବା। ତାହେଲେ ପାଞ୍ଚଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହବ? ଏକରୁ ଅଧିକ ହେଲେ ଆମେ ଗୁଣନ କରୁ, ସମାନ 5x ଟଙ୍କା। ଏଠି ଦେଖ, ପାଞ୍ଚଟି ଲେମ୍ବୁର କିଣା ଦାମରେ ଚାରିଟି ଲେମ୍ବୁ ବିକ୍ରୟ କରିଛନ୍ତି। ତାହେଲେ ଆମେ ଜାଣିଲୁ କ'ଣ? ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଉଛି 5x ଟଙ୍କା କି ନାହିଁ? ଆମେ ଜାଣିପାରୁଛୁ। ତାହେଲେ କୋଶ୍ଚେନ୍ ସେୟା ଦେଇଛି, ପାଞ୍ଚଟି ଲେମ୍ବୁର କିଣା ଦାମ ଯେତିକି, ଚାରିଟି ଲେମ୍ବୁର ବିକ୍ରୟ ମୂଲ୍ୟ ସେତିକି। ଲେଖିଦିଅ, ଚାରୋଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହବ? ପ୍ରଶ୍ନ ଅନୁସାରେ, ପ୍ରଶ୍ନ କ'ଣ କହୁଛି ନା ପାଞ୍ଚଟି ଲେମ୍ବୁର କିଣା ଦାମ, ପାଞ୍ଚଟି ଲେମ୍ବୁର କିଣା ଦାମ ଏଠି ବାହାର କରୁଛୁ 5x। ତାହେଲେ ହବ କେତେ? 5x ଟଙ୍କା। ତାହେଲେ ଏକଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହବ? 5x by 4। ଏକ ବାହାର କଲେ ଆମେ ହରଣ କରୁ, ଏତିକି ଟଙ୍କା। ଦେଖ, ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ ହେଲା ଏକ୍ସ ଟଙ୍କା, ଆଉ ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ହେଲା 5 by 4 x ଟଙ୍କା। ତେଣୁ 5 ବାଇ 4 କ'ଣ? ଅପକୃତ ଭଗ୍ନାଂଶ। ତେଣୁ ଏକ୍ସ କହିଲେ 1 ଏକ୍ସ କୁ ବୁଝାଉଛି 1, 5 by 4 x କହିଲେ 5 ବାଇ 4 କୁ ବୁଝାଉଛି। ଯେହେତୁ ଅପକୃତ ଭଗ୍ନାଂଶ, ଏଇଟା ଏକ ଠାରୁ ବଡ଼, ମାଇନସ୍ ନାହିଁ, ପଜିଟିଭ ଅଛି। 5 ବାଇ 4 ମାନେ କ'ଣ? ଚାରି କେ ଚାରି, 1.1 ବିଭକ୍ତ 4। ତ ଏକ ଠାରୁ ବଡ଼। ଆମେ ଜାଣିଲୁ ବିକ୍ରୟ ମୂଲ୍ୟ କ'ଣ? ବିକ୍ରୟ ମୂଲ୍ୟଟା ଅଧିକ ଅଛି, ବିକ୍ରୟ ମୂଲ୍ୟ ତ ଲାଭ ହେଇଛି କି ନାଇଁ? ଲେଖିଦିଅ, ଫାଇଭ ବିକ୍ରୟ ମୂଲ୍ୟ is greater than, ବୃହତ୍ତର କାଠାରୁ ନା କ୍ରୟ ମୂଲ୍ୟ ଠାରୁ। ତେଣୁ ତାଙ୍କର ଏଠି ଲାଭ ହେଇଛି। ମିନ୍ସ କ'ଣ? 5x by 4, since, ଯେହେତୁ 5x by 4 is greater than x, ଏଟା ଲେଖିପାରିବ ତୁମେ କି ନାଇଁ? ତାହେଲେ ଆମେ ଲାଭ ବାହାର କରିବା। ଲାଭ କେତେ ହବ ନା ଲାଭ ସମାନ ବିକ୍ରୟ ମୂଲ୍ୟ କ'ଣ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମାନେ ଗୋଟିଏ ଲେମ୍ବୁର, ଆମେ ଗୋଟିଏ ଲେମ୍ବୁ ଉପରେ ନେଇଛୁ ସେଇ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ହେଲା କେତେ? 5x by 4 minus x, କ୍ରୟ ମୂଲ୍ୟ x, x by 1, 1 ଆଉ 4 ଲସାଗୁ ହବ 4, ଫୋର୍କୁ ଫୋର୍ ହରିଲେ କେତେ? One. One into five x, five x. ଫୋର୍କୁ one ହରିଲେ four, four into x, four x. ଫୋର୍କୁ one ହରିଲେ four, four into x, four x. ତାହେଲେ ହେଲା କେତେ? X by four. One x, five four ଗଲା କେତେ? One. One x, one ତ ଲେଖାଯାଏନି, ୱାନ୍ ତ ସହଗ ସାଂଖ୍ୟ ସହଗ ଅଛି। ଏକ୍ସ ବାଇ ଫୋର୍ ଟଙ୍କା ତାଙ୍କର ଲାଭ ହେଇଛି ଗୋଟିଏ ଲେମ୍ବୁ। ତେଣୁକରି ଶତକଡ଼ା ଲାଭ ବାହାର କରିବା। ସେ କହି ଶତକଡ଼ା ଲାଭ କ୍ଷତି। ତ ଆମର ଯେହେତୁ ଲାଭ ହେଇଛି, ଶତକଡ଼ା କ'ଣ ଲାଭ, ତୁମେ ଜାଣିଛ ଲାଭ କାହା ପରେ ବାହାରେ? ଲାଭର ପରିମାଣ ବାୟ କ୍ରୟ ମୂଲ୍ୟ। ସବୁବେଳେ କ୍ରୟ ମୂଲ୍ୟ ଦରକାର ଶତକଡ଼ା କାଢ଼ିବାକୁ ହେଲେ, ଲାଭ ବା କ୍ଷତି କାଢ଼ିବାକୁ ହେଲେ ଆମ କ୍ରୟ ମୂଲ୍ୟ ନିହାତି ଆବଶ୍ୟକ। ଗୁଣନ 100, ଶତକଡ଼ା ଚିହ୍ନ ବାହାର ଦେଇଦିଅ। ଲାଭ କେତେ ହେଇଛି? ଲାଭର ପରିମାଣ ଏକ୍ସ ବାଇ ଫୋର୍। ଲେମ୍ବୁ କ୍ରୟ ମୂଲ୍ୟ ହେଉଛି, ଗୋଟେ ଲେମ୍ବୁର ହେଉଛି x, x means x by one ଲେଖିପାର, ଇଣ୍ଟୁ 100। ଦେଖ, କାହିଁକିନା ଏଟା ହରଣ କରିବି, ଦ୍ୱିତୀୟ ଭଗ୍ନାଂଶଟି କ'ଣ ଲେଖିବା? ତାର ଦ୍ୱିତୀୟ କ୍ରମ ଲେଖିବା, x one one by x is equal to x by 4 into 1 by x into 100. X x କଟିଗଲା, 4 4 କେ 4, 25 ଚଉ 100। ତାମାନେ 25% ଲାଭ ହେଇଛି। ଗୋଟେ ଲେମ୍ବୁରେ ସେ 25% ଲାଭ କଲେଣି। ଅତଏବ ଶତକଡ଼ା ଲାଭ କେତେ? 25%। ବୁଝିପାରିଲ? କ୍ୱେଶ୍ଚନ୍ 3 ସରିଲା। କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 4। 4 ଟଙ୍କାରେ ପାଞ୍ଚଟି କମଳା କିଣି, 4 ଟଙ୍କାରେ ପାଞ୍ଚଟି କମଳା କିଣି, ପାଞ୍ଚଟି କମଳା କିଣି, 4 ଟଙ୍କାରେ ପାଞ୍ଚଟି କମଳା କିଣି 5 ଟଙ୍କାରେ ଚାରିଟି କମଳା ବିକ୍ରୟ କଲେ। ଚାରୋଟି କମଳା ବିକ୍ରୟ କଲେ। ଶତକଡ଼ା, ସରି, କହିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର, ହେବ ନିର୍ଣ୍ଣୟ କର। ଆଚ୍ଛା ଦେଖ, 4 ଟଙ୍କାରେ ପାଞ୍ଚଟି କମଳା କିଣିଛନ୍ତି, ତାର ମାନେ କ'ଣ? ପାଞ୍ଚଟି କମଳାର କ୍ରୟ ମୂଲ୍ୟ 4 ଟଙ୍କା। 5 ଟଙ୍କାରେ ଚାରିଟି କମଳା ବିକ୍ରୟ କଲେ, ତାହେଲେ ଚାରିଟି କମଳାର ବିକ୍ରୟ ମୂଲ୍ୟ ହେଉଛି 5 ଟଙ୍କା, ଜଣା ପଡ଼ିଯାଉଛି ସିଧାସଳଖ। ତେଣୁ ତାକୁ ବେସ୍ କରିକି ଆମେ ଲାଭ କ୍ଷତିର ଶତକଡ଼ା ବାହାର କରିବା। ଉତ୍ତର, ପାଞ୍ଚଟି କମଳାର କ୍ରୟ ମୂଲ୍ୟ କିଣା ମାନେ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ସମାନ 4 ଟଙ୍କା ଦେଇଛି ସେ ବହିରେ। ଏକଟି କମଳାର କ୍ରୟ ମୂଲ୍ୟ କେତେ ହବ? ହରଣ କରିବା, ଏକ ବାହାର କଲେ 4/5 ଟଙ୍କା ବାହାରିଲା, 4/5 ଟଙ୍କା। ପୁଣି ଆମେ କ'ଣ କରିବା? ଚାରୋଟି କମଳାର ବିକ୍ରୟ ମୂଲ୍ୟ 5 ଟଙ୍କା। ବିକ୍ରୟ ମୂଲ୍ୟ କାଢ଼ିବା। ଚାରୋଟି କମଳାର ବିକ୍ରୟ ମୂଲ୍ୟ ସମାନ 5 ଟଙ୍କା। ଏକଟି କମଳାର ବିକ୍ରୟ ମୂଲ୍ୟ ସମାନ କେତେ? 5 ବିଭକ୍ତ 4। ଚାରିଟି କମଳା ବିକ୍ରୟ ମୂଲ୍ୟ ହେଲା 5 ଟଙ୍କା। ଗୋଟେ କମଳା ବିକ୍ରୟ ମୂଲ୍ୟ କେତେ ହବ? 5ରୁ 4ରେ ହରିବ। ଏକ କାଢ଼ିଲେ ଆମେ ହରଣ ହେଲା, ଗୋଟେ ଗୋଟେ ବାହାରି ପଡ଼ିଲା। ତେଣୁ ତୁମେ ଦେଖ କି ଆମେ ଯୋଉ ପାଇଲେ କ'ଣ, 4 ବିଭକ୍ତ 5 ପାଇଲେ ଆଉ 5 ବିଭକ୍ତ 4 ପାଇଲେ, ଏଟା କ୍ରୟ ମୂଲ୍ୟ, ଏଟା ବିକ୍ରୟ ମୂଲ୍ୟ। କୋଉଟା ବଡ଼ କେମିତି ଜାଣିବ? ବଜ୍ର ଗୁଣନ କରି ବାହାର କର। ଏଇ ଲେଖିଦିଅ 4 ବିଭକ୍ତ 5, ଏଇ ଲେଖିଦିଅ 5 ବିଭକ୍ତ 4। ପ୍ରଥମ ଭଗ୍ନାଂଶର ଲବକୁ ମୁଁ ଦ୍ୱିତୀୟ ଭଗ୍ନାଂଶ ହରରେ ଗୁଣନ କରିବି, ଯାହା ହବ ଏଇ ପ୍ରଥମ ଭଗ୍ନାଂଶର ହବ। ଟାର୍ଗେଟ କରିବ ଲବଟା କାହାର? ପ୍ରଥମ ଭଗ୍ନାଂଶର। ତାହେଲେ ସେ ମୂଲ୍ୟଟା ପ୍ରଥମ ଭଗ୍ନାଂଶର ହବ, ଯୋଉ ଭଗ୍ନାଂଶ ସେଇ ଭଗ୍ନାଂଶ ହବ। ଏଇ ଭଗ୍ନାଂଶର 4 ଅଛି, 4କୁ 4 ଗୁଣ କଲେ 16 ହେଲା, ତ 16 ମୂଲ୍ୟଟା ୟାର। ତାହେଲେ ଏଇ ଭଗ୍ନାଂଶରେ 5 ଅଛି, 5କୁ 5ରେ ଗୁଣନ କରିବି, କ୍ରସ୍ ମଲ୍ଟିପ୍ଲିକେସନ, ତ ବଜ୍ର ଗୁଣନ 5 ବା 25, 25ଟା ୟାର ହବ। ଲବ ଯାହାର, ଯୋଉ ଭଗ୍ନାଂଶର ମୂଲ୍ୟଟା ସେଇ ଭଗ୍ନାଂଶ। ତାହେଲେ ଦେଖ, 16 ହଉଛି ଲେସ୍ ଦେନ୍ 25, କମ୍। ଏଟା ହେଲା ବିକ୍ରି ମୂଲ୍ୟ। That means 25 is greater than 16। ତାହେଲେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ। ଏଟା ବିକ୍ରୟ ମୂଲ୍ୟ 5 ବିଭକ୍ତ 4, 5 ବିଭକ୍ତ 4, ଆଉ କ୍ରୟ ମୂଲ୍ୟ 4 ବିଭକ୍ତ 5, ଯୋଉଟାକି ଛୋଟ ବିକ୍ରୟ ମୂଲ୍ୟ ଠାରୁ। ଯେହେତୁ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଛୋଟ, ତା ଲାଭ ହେଇଛି। ବୁଝିପାରୁଛ? ତାହେଲେ ବିକ୍ରୟ ମୂଲ୍ୟ is greater than କ୍ରୟ ମୂଲ୍ୟ। ତେଣୁ କଣ କରିବା? ଲାଭ ବାହାର କରିବା, କେତେ ଲାଭ ହେଇଛି। ଲାଭ ସମାନ କେତେ? ବିକ୍ରୟ ମୂଲ୍ୟ ହେଲା 5 ବିଭକ୍ତ 4, କ୍ରୟ ମୂଲ୍ୟ ହେଉଛି 4 ବିଭକ୍ତ 5। 5 4 ଲସାଗୁ ନେବା। ଯେହେତୁ 4 5ର ସାଧାରଣ ଗୁଣନୀୟକ 1 ଛଡ଼ା ଆଉ କିଛି ନାହିଁ, ସେକ୍ଷେତ୍ରରେ ଆମେ କ'ଣ କରୁ? ଏଇଭଳି ପରିସ୍ଥିତି ଉଠିଲେ, ଉପୁଜିଲେ, ଦୁଇଟା ହଉ ବା ତିନିଟା ସଂଖ୍ୟା ହଉ, ପାଞ୍ଚଟା ସଂଖ୍ୟା ହଉ, ତ ସେମାନଙ୍କର ସାଧାରଣ ଗୁଣନୀୟକ 1 ହବ। ତା ସଂଖ୍ୟା ଗୁଡ଼ିକ ଗୁଣି ଦିଅ, ସେଇଟା ହେଇଯିବ ଲସାଗୁ। ଏଠି ଗୁଣି ଦିଅ, 4 ପଞ୍ଚା 20 ଲସାଗୁ, ଏବଂ ସେମାନେ ଗସାଗୁ ହବ 1। ଯଦି ଆମ ଲସାଗୁ ଦରକାର, 4 ପଞ୍ଚା 20, 20 4 ଧରିଲେ 5, 5 ପଞ୍ଚା 25, ମାଇନସ୍ ଚିହ୍ନ ଦେଇଦିଅ। 20ରେ 5 ହରିବ, ଏଇଟା ଭାଜ୍ୟ, ଏଇଟା ଭାଜକ ସବୁବେଳେ ପାଇଁ 4, ତାପରେ ଗୁଣିବ, ଲବରେ ଗୁଣିବ, 4 ଛଅ 16, 9 ବିଭକ୍ତ 20। ଲାଭ ବାହାରି ପଡ଼ିଲା, ଶତକଡ଼ା କାଢ଼ିବ। ତାହେଲେ ଶତକଡ଼ା ଲାଭ, ଶତକଡ଼ା ଲାଭ କ'ଣ? ଲାଭର ପରିମାଣ ଆଗରୁ ଆମେ କରିଛେ, ବାୟ କ୍ରୟ ମୂଲ୍ୟ। ଲାଭର ପରିମାଣ ବାୟ କ୍ରୟ ମୂଲ୍ୟ ଗୁଣନ 100, ଶତକଡ଼ା ଚିହ୍ନ ବାହାର। ଲାଭର ପରିମାଣ କେତେ ନା ଆମର ହେଲା 9 by 20 equal to 9 by 20 by କ୍ରୟ ମୂଲ୍ୟ କେତେ? 4 ବିଭକ୍ତ 5 ଗୁଣନ 100। ତାହେଲେ 9 by 20 equal to କେତେ ହବ? 9 by 20, ତଳ ଭଗ୍ନାଂଶଟି ର ବ୍ୟୁତ୍ପକ୍ରମ ଲେଖିବ, ହରଣ କଲେ ଦ୍ୱିତୀୟ ଭଗ୍ନାଂଶ ବ୍ୟୁତ୍ପକ୍ରମ ଲେଖାଯାଏ, ଉଲ୍ଟେଇକି ଲେଖାଯାଏ। ଲବ ହର ହେଇଯାଏ, ହର ଲବ ହେଇଯାଏ। 5 ବିଭକ୍ତ 4 ହେଇଯିବ, ଆଉ 100 ଅଛି ଏଠି, କାଟାକାଟି କର, ଲାଭ ପାଇଯିବ। 20 କେ 20, 20 50 100, ସିଧାସଳଖ କଟିଗଲା, ତାହେଲେ ଆଉ କଟୁନି। 5 ପଞ୍ଚା 25, 25 ନୂଆ 25 ଅଷ୍ଟା 200, 25 ନୂଆ 225। ତାହେଲେ 225 ବିଭକ୍ତ 4 ଶତକଡ଼ା। ଏଟା ଅପକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶ ପରିଣତ କର। 4 ପଞ୍ଚା 20, 2 5 424, 1 ବିଭକ୍ତ 4। ଏଟା ତାଙ୍କର କ'ଣ ଲାଭ। ଅତଏବ ଲେଖିଦିଅ, ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କର। ଅତଏବ ଶତକଡ଼ା ଲାଭ କେତେ? 56.1 4%। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 4 ସରିଲା। ଆମେ କ୍ୱେଶ୍ଚନ ନମ୍ବର 5କୁ ଯିବା। ଏଟା ବହୁତ ଇଣ୍ଟରେଷ୍ଟିଂ ମ୍ୟାଥ୍, କରିବ, ବହୁତ ମଜା ବି ଲାଗିବ ତମମାନଙ୍କୁ। ବୁଝିପାରୁଛ ନା? କ୍ୱେଶ୍ଚନ 4 ସରିଲା, କ୍ୱେଶ୍ଚନ 5 ଯିବା। କ୍ୱେଶ୍ଚନ 5। ଆମ୍ବ କୋଡ଼ି 30 ଟଙ୍କାରେ କିଣି, ଆମ୍ବ କୋଡ଼ି, କୋଡ଼ି ମାନେ 20, କୋଡ଼ି 20, କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ, ଡଜନ ମାନେ 12ଟା, ଡଜନ ମାନେ 12, 24 ଟଙ୍କାରେ ସାଧାରଣତଃ କଦଳୀ ଡଜନ ବିକ୍ରି ହୁଏ। ଡଜନ କେତେ? 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଶତକଡ଼ା ଲାଭ କେତେ ହେବ? ଲାଭ କାଢିବା। ଲାଭ ହେଇଛି ଆମ୍ବ 20ଟା ଆମ୍ବର ଦାମ 30 ଟଙ୍କା, ମିନ୍ସ କ୍ରୟ ମୂଲ୍ୟ ବାହାର କରିପାରିବା। 12ଟାକୁ 24 ଟଙ୍କା ବିକ୍ରି, କ୍ରୟ ମୂଲ୍ୟ ବାହାର କରିପାରିବା। ବିକ୍ରୟ ମୂଲ୍ୟ, ବିକ୍ରୟ ଯଦି ଆମେ ଦେଖିବା ଲାଭ ହେଇଛି, ଲାଭ ହେଇଛି, ତାହେଲେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରିଦେବା, ଫେଡ଼ିଦେବା, ଯାହା ପାଇବା ପୁଣି ଶତକଡ଼ା ଲାଭ ବାହାର କରିବା, ନାଇଁ କି? 20ଟି ଆମ୍ବର କ୍ରୟ ମୂଲ୍ୟ ସମାନ 30 ଟଙ୍କା। ତାହେଲେ ଏକଟି ଆମ୍ବର କ୍ରୟ ମୂଲ୍ୟ କେତେ ହବ? ଗୋଟେ ବାହାର କଲେ ହରଣ କରୁ, ଡାହାଣରେ ଏଇଟା ଅଛି, ତାକୁ ଲବ ହେଇଯିବ, 20 ବାରେ ଅଛି, ଏଇଟା ହର ହେଇଯିବ। ଏଇଟା ମନେ ରଖିବ, ଛୋଟ ଛୋଟ ଜିନିଷ ବି ବହୁତ ପ୍ରୋବ୍ଲେମ ପକେଇଥାଏ ତୁମମାନଙ୍କୁ। ତ ଏଇଟାକୁ ଲବ କରିବ, ଏଟାକୁ ହର କରିବ। 30 ବାଇ 20, ଏଇ ଦୁଇଟା ଜିରୋ କ୍ୟାନସଲ ହେଇଗଲା, ହେଲା 3/2 ଟଙ୍କା। ଠିକ, ଏକ୍ଜାକ୍ଟଲି ସେୟା କର। କ'ଣ ବିକ୍ରୟ ମୂଲ୍ୟ କାଢିବ? 12 ଡଜନ ମାନେ 12 ଜାଣିଛ? 12ଟି ଆମ୍ବର ବିକ୍ରୟ ମୂଲ୍ୟ 24 ଟଙ୍କା। ତାହେଲେ ଏକଟି ଆମ୍ବର ବିକ୍ରୟ ମୂଲ୍ୟ ସେଇ 24 ହେଇଯିବ ଲବ, 12 ହେଇଯିବ ହର। 24 ବିଭକ୍ତ 12 କଟିଯିବ, 12 କେ 12, 12 24, 2 ଟଙ୍କା। ଯେହେତୁ ଲାଭ ହେଇଛି, ଲାଭର ପରିମାଣ କାଢ଼ିଦିଅ। ଲାଭର ପରିମାଣ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ 2 ଟଙ୍କା, 2 ବିଭକ୍ତ 1 ଲେଖିଦିଅ, କାରଣ ହର ଯଦି 2 ଅଛି ମାନେ ହର ନିଶ୍ଚିତ ଭାବରେ 1 ହବ। ଲବ 2, ହର କିଛି ନାହିଁ ବୁଝିବନି, ହର 1 ଅଛି। ଆଉ କ୍ରୟ ମୂଲ୍ୟ ହେଲା 3 ବିୟୋଗ 2, ବିକ୍ରୟ ମୂଲ୍ୟ ଅଧିକା ଅଛି, 3 ବିୟୋଗ 2 ମାଇନସ୍ କରିଦିଅ। 1 2ର ଲସାଗୁ କେତେ ହବ? 2 ହବ। 2ରେ 1 ହରିଲେ 2, 2ରେ 1 ହରିଲେ 1 ଦୁନେ 2, 2, 2 ଦୁନେ 4, 2ରେ 2 ହରିଲେ 2 କେ 2 ଗୁଣ 3 6, 4। 2ରେ 2 ହରିଲେ କେତେ ହବ? 1 ହବ। 2 କେ 2, 1 ଗୁଣ 3 3, ତାହେଲେ 1 ବିଭକ୍ତ 2। ତାହେଲେ ଲାଭର ପରିମାଣ 1 ବିଭକ୍ତ 2 ଟଙ୍କା। ତେଣୁ ଶତକଡ଼ା ଲାଭ, ଶତକଡ଼ା ଲାଭ ତୁମେ ଜାଣିଛ, ୟା ଆଗରୁ ତିନିଟା ମ୍ୟାଥ୍ କଲଣି, ଚାରିଟା ମ୍ୟାଥ୍। ଶତକଡ଼ା ଲାଭ ସମାନ କ'ଣ? ଲାଭର ପରିମାଣ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ନିହାତି ଆବଶ୍ୟକ ଅଛି ଲାଭ କ୍ଷତି ଶତକଡ଼ାରେ ପ୍ରକାଶ କରିବା ପାଇଁ। ଉପରେ ରହିବ ଲାଭର ପରିମାଣ ବା କ୍ଷତିର ପରିମାଣ, ତଳେ ରହିବ କ୍ରୟ ମୂଲ୍ୟ, ଆଉ ଇଣ୍ଟୁ 100। ଏଇଟା ତାର ସୂତ୍ର, ଇଣ୍ଟୁ 100। ଇସ୍କୁଲ ଲାଭର ପରିମାଣ କେତେ? 1 ବିଭକ୍ତ 2। କ୍ରୟ ମୂଲ୍ୟ କେତେ? 3 ବିଭକ୍ତ 2 ଗୁଣ 100 ସମାନ 1 ବିଭକ୍ତ 2। ଏଟା କ'ଣ ହବ? ଦ୍ୱିତୀୟ ଭଗ୍ନାଂଶଟିର ବ୍ୟତିକ୍ରମ ଲେଖିବ, ମାନେ ଉଲ୍ଟେଇ ଦେବ, 2 ବିଭକ୍ତ 3 ଗୁଣ 100 ଶତକଡ଼ା। 2 କେ 2, 2 କେ 2, ଏଟା କଟିବନି। 100 ବିଭକ୍ତ 3 ଶତକଡ଼ା ଏଟା କେତେ ହବ? 33 ପୂର୍ଣ୍ଣାଙ୍କ 100କୁ 3 ହତ ହବ, ହରିଲେ କ'ଣ ହବ? ଭାଗଫଳ ହବ 33, ଭାଗଶେଷ ରହିବ 1। ଏଟା 1କୁ ପୁଣି 3 ହରିବା ଆମେ, 1 ବିଭକ୍ତ 3 ଲେଖିବା। ଏତିକି ତାଙ୍କର ହେଇଛି ଲାଭ, ବୁଝିପାରୁଛ? ତାହେଲେ ଶତକଡ଼ା ଲାଭ ମାଗିଛନ୍ତି, ଶତକଡ଼ା ଲାଭ କେତେ? ଅତଏବ ଶତକଡ଼ା ଲାଭ 33.13% ଶତକଡ଼ା ଲାଭ। ତାହେଲେ କ୍ୱେଶ୍ଚନ ନମ୍ବର 5 ସରିଲା। ଆମେ କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ କହିଛି? ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି ପ୍ରକାରର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା 400 ଟଙ୍କାରେ କିଣି ଓ 400 ଟଙ୍କାରେ କିଣି ଉଭୟଙ୍କୁ ସମ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ ସତ୍ୟ ବିକ୍ରୟ ତାହାର ଶତକଡ଼ା 25 ଲାଭ ଥାଏ, ଲାଭ ହେବ। ଦେଖ, ଏଠି ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କିଣିଲେ, ଦୁଇ ପ୍ରକାର କାକୁଡ଼ି କିଣିଲେ। ଏଥିରୁ କୁଇଣ୍ଟାଲଟେ କିଣିଲେ, ସେଥିରୁ ମଧ୍ୟ କୁଇଣ୍ଟାଲଟେ କିଣିଲେ। ଗୋଟେକୁ କିଣିଲେ 500 ଟଙ୍କାରେ, ଗୋଟେ କୁଇଣ୍ଟାଲକୁ 500 ଟଙ୍କାରେ, ଅନ୍ୟ କୁଇଣ୍ଟାଲକୁ 400 ଟଙ୍କାରେ କିଣିଲେ। ତ ମିଶେଇ ଦେଲେ, ସାନ ବଡ଼ ଥାଇପାରେ, ରେଟ୍ ଅଲଗା ଅଛି। ତେଣୁ ମିଶେଇ ଦେଲା ପରେ ଉଭୟକୁ ମିଶେଇ ଦେଇକି କିଲୋଗ୍ରାମ ପ୍ରତି କେତେରେ ବିକିବେ, ତାଙ୍କର ଶତକଡ଼ା 25 ଲାଭ କି ନାଇଁ? ଏଇଟା ବେପାର କଥା ଏଟା। ତାହେଲେ ମୋଟ ପରିମାଣ କେତେ କାକୁଡ଼ିର? ମୋଟ ପରିମାଣ କେତେ? ତାହେଲେ ସେ ମିଶେଇ ଦେଇଛନ୍ତି ନା, ଆମେ ବି ଏଠି ତା ମୋଟ ପରିମାଣ କାଢ଼ିବା। ଆମେ କାକୁଡ଼ି ଦୁଇଟା ମିଶେଇ ଦେବା। ଗୋଟେ ହେଲା 1 କୁଇଣ୍ଟାଲ, ଆଉ ଗୋଟେ ମଧ୍ୟ ସେଇ 1 କୁଇଣ୍ଟାଲ ସମାନ 2 କୁଇଣ୍ଟାଲ ସମାନ କେତେ ହବ? 1 କୁଇଣ୍ଟାଲ ଜାଣିଛ ତ, ମାନେ 100 କିଲୋ, 2 କୁଇଣ୍ଟାଲରେ 200 କିଲୋଗ୍ରାମ। 1 କୁଇଣ୍ଟାଲ 100 କିଲୋଗ୍ରାମ, 2 କୁଇଣ୍ଟାଲ 200 କିଲୋଗ୍ରାମ। ତାହେଲେ ମୋଟ କ୍ରୟ ମୂଲ୍ୟ କେତେ ହବ? ମୋଟ କ୍ରୟ ମୂଲ୍ୟ କେତେ ହେଲା? ଏକୁ ମିଶାଇବାକୁ ପଡ଼ିବ। ପ୍ରଥମ କୁଇଣ୍ଟାଲକୁ 500 ଟଙ୍କାରେ କିଣିଥିଲେ, ଦ୍ୱିତୀୟକୁ 400 ଟଙ୍କାରେ, ତାହେଲେ ହେଇଗଲା ତାଙ୍କର 900 ଟଙ୍କା କି ନାଇଁ? ତାହେଲେ 200 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ 900 ଟଙ୍କା ନାଇଁ କି? 200 କୁଇଣ୍ଟାଲ, ସରି, 200 କିଲୋଗ୍ରାମ, 200 କିଲୋଗ୍ରାମ କାକୁଡ଼ିର କ୍ରୟ ମୂଲ୍ୟ ହେଲା ସମାନ 900 ଟଙ୍କା। ସେ କ'ଣ କରିବେ ନା 25% ଲାଭ କରିବେ ସିଏ। ତ ମୋଟ ଲାଭଟା ବାହାର କରିଦିଅ। 200 କିଲୋଗ୍ରାମ କାକୁଡ଼ିର ମୋଟ ଲାଭ କେତେ ହେବ? ଆମେ 200 କିଲୋଗ୍ରାମ ନେଇଛୁ, ପରେ 1 କିଲୋଗ୍ରାମର କାଢ଼ିବା। ଲାଭ କେତେ ହବ ନା, ଯେହେତୁ କହିଛି କେତେ 25%, ତାହେଲେ 900ରେ 25% ବାହାର କରିଦିଅ। କେତେ ହବ? 900 into 25 by 100, 0 0 cancel ହେଲା, 25 ନୂଆ 225 ଟଙ୍କା ଲାଭ ହେଉଛି ତାଙ୍କର। 225 ଟଙ୍କା ସେ ଲାଭ କରିବେ। ତାହେଲେ ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମିଶାଣ ଲାଭ। କ୍ରୟ ମୂଲ୍ୟ ଲାଭ ମିଶାଇ ଦବ। କ୍ରୟ ମୂଲ୍ୟ ହେଲା କେତେ? କ୍ରୟ ମୂଲ୍ୟ ହେଉଛି 900 ଟଙ୍କା, ଲାଭ ହେଲା କେତେ? 225 ଟଙ୍କା। ଦୁଇଟା ମିଶେଇ 900 ମିଶାଣ 225, 5 2 9 2 11, ଏତିକି ଟଙ୍କା। ତାହେଲେ 200 ଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ 1125 ଟଙ୍କା। ଏଇ ଲେଖିଦିଅ। ଆମେ କ'ଣ ଜାଣିଲୁ? 200 ଗ୍ରାମ, 200 କିଲୋଗ୍ରାମ କିଗ୍ରା ବା କିଲୋଗ୍ରାମ, 200 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ସମାନ 1125 ଟଙ୍କା। ସେ କ'ଣ କହିଛି? କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ? ଆମେ 200 କିଲୋଗ୍ରାମର ବିକ୍ରୟ ମୂଲ୍ୟ କାଢ଼ିଛୁ। ତୁମେ 1 କିଲୋଗ୍ରାମ କାଢ଼ିପାରିବ। ଯେହେତୁ ଆମେ 200 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ କାଢ଼ିଛୁ, ତାହେଲେ କିଲୋଗ୍ରାମ ପ୍ରତି, ମାନେ 1 କିଲୋଗ୍ରାମର ବିକ୍ରୟ ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ 1 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ହବ? 1125। ଡାହାଣକୁ ବାମରେ ହରିବ। ଏଇ ଯୋଉ ଡାହାଣ, ଏଇଟା 1125 ଅଛି, ବାରେ 200 ଅଛି, ତା ତୁମମାନେ ହରିବ, ହରଣ 200। 5ରେ କଟିଯିବ। ଏକ ଘରେ ଶୂନ କିମ୍ବା 5 ଥିଲେ ସଂଖ୍ୟାଟି 5ରେ ବିଭାଜ୍ୟ, ଜାଣିଛ ତୁମମାନେ। 5 ଚଉ 20, 5 ଶୂନ୍ୟ 0, 5 ଦୁଣେ 10, 1 2, 5 ଦୁଣେ 10, 12 10 ଗଲା 2, 5, 5 25। ପୁଣି କଟିବ 5ରେ, 5 ଅଷ୍ଟା 40, 5 ଚଉ 20, 2 5, 5 25, ଆଉ କଟିବ ନାହିଁ। 45 ବାଇ କେତେ? 8 ହେଲା, equal to 45 by 8। ତାକୁ କରିଦିଅ ମିଶ୍ର ଭଗ୍ନାଂଶ। 8 ପଞ୍ଚା 40 ହେଲେ 5 ଭାଗଶେଷ ରହିବ, 5.5 ବିଭକ୍ତ 8 କ'ଣ ଟଙ୍କା। ତାହେଲେ ଆମେ କ'ଣ ଜାଣିଲେ? କିଲୋଗ୍ରାମ ପ୍ରତି ମାନେ 1 କିଲୋଗ୍ରାମ, 1 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ହେଉଛି ଫାଇଭ ହୋଲ୍ ସରି 5.5 ବିଭକ୍ତ 8 ଟଙ୍କା। ବୁଝିପାରୁଛ? ଅତଏବ କିଲୋଗ୍ରାମ ପ୍ରତି କାକୁଡ଼ି ଲେଖ, ଯାହା ଲେଖି ସେୟା ଲେଖ କି କିଲୋଗ୍ରାମ ପ୍ରତି, କିଲୋଗ୍ରାମ ପ୍ରତି ମାନେ କନଫ୍ୟୁଜ ହବନି, 1 କିଲୋଗ୍ରାମ ପ୍ରତି କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ବିକିଲେ 425% ଲାଭ। ବିକ୍ରୟ ମୂଲ୍ୟ 5 ହୋଲ୍ 5, 5.5 ବିଭକ୍ତ 8 ଟଙ୍କା। ତେଣୁ ସେ ଯଦି 1 କିଲୋ କାକୁଡ଼ିକୁ 5 ଟଙ୍କା, ଏଇଟା ପଇସା ଆସିବ। 100 ଇଣ୍ଟୁ କରିଦେଲେ 105 ବିଭକ୍ତ 8, ଏଇଟା ବାହାରିଯିବ ପଇସା। ତାହେଲେ 5.5 ବିଭକ୍ତ 8 ଟଙ୍କା ଯଦି ବିକିବେ ଗୋଟେ କାକୁଡ଼ି, 1 କିଲୋଗ୍ରାମ କାକୁଡ଼ି, ତାଙ୍କର 25% କ'ଣ ଲାଭ ହେବ। ବୁଝିପାରିଲ? ତେଣୁ ଆଜି ଆମର କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ ସରିଲା। ତେଣୁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଆମର ବ୍ୟବସାୟିକ ଗଣିତ ଅଛି। ବ୍ୟବସାୟ ଗଣିତ ଟିକେ ଘରେ ଟିକେ ଭଲ ପ୍ରାକ୍ଟିସ୍ କର, ର୍ୟାଣ୍ଡମ୍ ପ୍ରାକ୍ଟିସ୍ କରିବ ତାକୁ। ଡେଲି ମ୍ୟାଥ୍ ଘଣ୍ଟେ 2 ଘଣ୍ଟା କରିବ, ଟାଇମ୍ ବାହାର କରିବ। Dedicate yourself in study. The whole time you give for study, that will better for you. ତେଣୁକରି ଯେତେ ତୁମେ ଡେଡିକେସନ୍ କରିବ ପଢ଼ା ପ୍ରତି, ତୁମେ ଗୋଟେ ଲାଇନ୍ରେ ଅଛ, ପଢ଼ା ଲାଇନ୍ରେ, ତ ସେଇ ଲାଇନ୍ ଉପରେ ବେଶୀ ଫୋକସ୍ କର and give entire time to study. ତ ତୁମେ ନିଶ୍ଚୟ ଜୀବନରେ କିଛି ନା କିଛି ହେଇ ବାହାରିବ। You will be successful in your life. ହଉ, ଆଜି କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ ସାରିଲି। ନେକ୍ସଟ ମୁଁ କ'ଣ କରିବି? 7ରୁ ଷ୍ଟାର୍ଟ କରିବି। ତେଣୁ ତୁମମାନଙ୍କୁ ମୋର ଟିଚିଂ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।